ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଲାଷ୍ଟ କିଛି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲରେ ଆପଣମାନେ କିପରି ପ୍ରୋଗ୍ରେସନ୍ ଆକ୍ଟିଭିଟିଜ୍ର ୱାର୍କ ଗୁଡ଼ିକ କରିବେ, ତା ସହିତ ଆପଣଙ୍କର କ୍ଲାସ୍ 1 ପିଲାଙ୍କୁ କିପରି ଆଡ଼ମିସନ୍ କରିବେ ଏବଂ ଅଦର କ୍ଲାସେସ୍ ପିଲାଙ୍କୁ ଆପଣମାନେ କିପରି ଇମ୍ପୋର୍ଟ କରିବେ। ଠିକ୍ ଅଛି, ତ ଆଜିର ଯେଉଁ ଭିଡ଼ିଓଟି ରହିଛି ଆପଣଙ୍କର ମୋବାଇଲ୍ ଭର୍ସନ୍। ଲାଷ୍ଟ ଭିଡ଼ିଓରେ ଆମେ ଡେସ୍କଟପ୍ ଭର୍ସନ୍ ଦେଖିଥିଲେ। ଆଜି ଆମେ ଦେଖିବା ଯେଉଁମାନେ ମୋବାଇଲ୍ ୟୁଜର୍ ଅଛନ୍ତି, ସେମାନେ ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ୱାର୍କ ଗୁଡ଼ିକ କିପରି କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲ୍ର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ। ଏଠି ସିଲେକ୍ଟ ଷ୍ଟେଟ୍ ରହିଛି। ଏଠି ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ ଓଡ଼ିଶା। ଓକେ, ଦେନ୍ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ login for students database management system SDMS module Odisha, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ୟୁଜର୍ ID, password ଏବଂ କାପ୍ଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଆକାଡେମିକ୍ ଇୟର୍ 2023-24 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଡ୍ୟାସବୋର୍ଡ଼ ପେଜ୍ଟି ଓପନ୍ ହେଇଯିବ। ଓକେ, ତ ଇଏ ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍ଟି ରହିଛି। ତ ଆପଣ ମେନୁଜ୍ ଗୁଡ଼ିକ କେଉଁଠୁ ପାଇବେ? ତ ଦେଖନ୍ତୁ, ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ପ୍ରୋଗ୍ରେସନ୍ ଆକ୍ଟିଭିଟି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଗ୍ରେସନ୍ ମଡ୍ୟୁଲ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରି ଡାଟା ଗୁଡ଼ିକ ଆପଣ ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି ଗୁଡ଼ିକ ଅପଲୋଡ଼ କରିବେ। ଓକେ, ଏଠି ଆପଣ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରି କ୍ଲାସ୍ ସିଲେକ୍ଟ କରିବେ। ଲାଷ୍ଟ ଭିଡ଼ିଓରେ ଆମେ ଯେମିତି ଦେଖିଥିଲେ, ଠିକ୍ ସେଇଭଳି ଭାବେ ଆପଣ କରିପାରିବେ। ଓକେ, ଏ ଥିଲା ଆପଣଙ୍କର ମୋବାଇଲରେ ଯେଉଁମାନେ ମୋବାଇଲ ୟୁଜର୍ସ ଅଛନ୍ତି, ସେମାନେ କିପରି ମୋବାଇଲ ସାହାଯ୍ୟରେ ଆପଣଙ୍କର ଡାଟା ଗୁଡ଼ିକ ଅପଡ଼େଟ୍ କରିବେ। ଦେଖନ୍ତୁ, ଏଇ ପେଜ୍ଟିର ବେଟର୍ ଭ୍ୟୁ ପାଇଁ ଆପଣ ମଧ୍ୟ ଚାହିଁଲେ ଏ ପେଜ୍ଟିକୁ ଡେସ୍କଟପ୍ ସାଇଟ୍ ମୋଡ଼୍ରେ ଓପନ୍ କରିପାରିବେ, ଯାହାଫଳରେ କି ଆପଣ ଗୋଟେ ବେଟର୍ ଭ୍ୟୁ ପାଇପାରିବେ ଏବଂ ଆପଣଙ୍କୁ ସମସ୍ତ କାର୍ଯ୍ୟ କରିବା ପାଇଁ ବହୁତ ଇଜି ହେବ। ତ ସିମ୍ପଲି ଏଠି ଆପଣଙ୍କ ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଡେସ୍କଟପ୍ ସାଇଟ୍ର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ପେଜ୍ଟି ଡେସ୍କଟପ୍ ସାଇଟ୍ ମୋଡ଼୍ରେ ଓପନ୍ ହୋଇଯିବ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଥିଲା କି ଆପଣ ଯଦି 2022-23 ସେସନ୍ରେ ଷ୍ଟୁଡେଣ୍ଟମାନଙ୍କର ଡାଟା କିଛି ବି ଭୁଲ କରିଦେଇଛନ୍ତି, ତ ଆପଣ 23-24 ସେସନ୍ରେ ସେଗୁଡ଼ିକ କରେକ୍ସନ୍ କରିପାରିବେ ନା ନାହିଁ? ତ ସିମ୍ପଲି ଦେଖନ୍ତୁ, ମୁଁ ଯେହେତୁ ସମସ୍ତ କ୍ଲାସ୍ର ଡାଟା ଗୁଡ଼ିକ ପ୍ରମୋସନ୍ କରିସାରିଛି, ବର୍ତ୍ତମାନ ମୁଁ କ୍ଲାସ୍ ଯେକୌଣସି ଗୋଟିଏ କ୍ଲାସ୍ର ଡାଟା ଅପଡ଼େଟ୍ କରିବାକୁ ଚାହୁଁଛି। ଏଠି ଦେଖନ୍ତୁ, ଆପଣଙ୍କର ଭ୍ୟୁ ଆଣ୍ଡ ମ୍ୟାନେଜର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଟୋଟାଲ୍ ଷ୍ଟୁଡେଣ୍ଟମାନଙ୍କର ନେମ୍ ଏଠି ରହିଛି ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଆପଣ ଯେମିତି ଲାଷ୍ଟ ଇୟର୍ କରୁଥିଲେ, GP, EP ଅର୍ FP ପ୍ରୋଫାଇଲ୍ଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଜିପିରେ ଆପଣଙ୍କର କ'ଣ ରହୁଛି ନା ଜେନେରାଲ୍ ପ୍ରୋଫାଇଲ୍। ତ ଆପଣ ଏଠି ଚାହିଁଲେ ତା'ର ଡିଟେଲ୍ସ ଯାହା ବି ରହିଛି ଆପଣ ଏଠି ଚେଞ୍ଜ କରିପାରିବେ, କିନ୍ତୁ ନେମ୍ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଅଦର ଡିଟେଲ୍ସ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ମଦର୍ସ ନେମ୍, ଫାଦର୍ସ ନେମ୍, ଆପଣଙ୍କର ଗାର୍ଡ଼ିଆନ୍ସ ନେମ୍, ତା ସହିତ ଆପଣଙ୍କର ଅଦର ଡିଟେଲ୍ସ ଚେଞ୍ଜ କରିପାରିବେ। କିନ୍ତୁ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଦେନ୍ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି ସେ ନାଁଟା ଆପଣ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଅଦର ଡିଟେଲ୍ସ ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ, ଲାଇକ୍ ତାଙ୍କ ମଦର୍ସ ନେମ୍, ଫାଦର୍ସ ନେମ୍, ତାଙ୍କ ଗାର୍ଡ଼ିଆନ୍ସ ନେମ୍ ଏବଂ ତାଙ୍କର ଆଡ୍ରେସ୍ ଏବଂ ମୋବାଇଲ ନମ୍ବର ଆପଣ ଚାହିଁଲେ ଚେଞ୍ଜ କରିପାରିବେ ଏବଂ ଇମେଲ୍ ID ଆପଣ ଚାହିଁଲେ ଚେଞ୍ଜ କରିପାରିବେ। କିନ୍ତୁ ଷ୍ଟୁଡେଣ୍ଟଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଆପଣ ଚେଞ୍ଜ କରିପାରିବେ ନାହିଁ କି ଆଧାର କାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଓକେ, ଦେନ୍ ଆପଣଙ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଅଫିସ୍ ସହିତ କଣ୍ଟାକ୍ଟ କରିବେ। MIS coordinator ଯିଏ ଥିବେ ତାଙ୍କ ସହିତ କଣ୍ଟାକ୍ଟ କରିବେ। ମେ ବି ତାଙ୍କ ଲଗ୍ଇନ୍ରେ ଆପଣ କିଛି ଚେଞ୍ଜ କରିଥାଇ ପାରନ୍ତି, କରିପାରିବେ। ଠିକ୍ ଅଛି, ତ ଆପଣ ବର୍ତ୍ତମାନ ଦେଖିଲେ, ଆପଣ ଇଜିଲି ଆପଣଙ୍କର ମୋବାଇଲ ସାହାଯ୍ୟରେ ମଧ୍ୟ ଡାଟା ଗୁଡ଼ିକ ଅପଡ଼େଟ୍ କରିପାରିବେ। ତା ସହିତ ଯଦି ଷ୍ଟୁଡେଣ୍ଟମାନଙ୍କର କିଛି ଡାଟା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଇୟର୍ ଭଳି ଆପଣ ମଧ୍ୟ ଏ ଇୟର୍ରେ ସମସ୍ତ ଷ୍ଟୁଡେଣ୍ଟମାନଙ୍କର GP, EP ଅର୍ FP ପ୍ରୋଫାଇଲକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ସେ ସମୟରେ ଯାହା ବି ଆପଣଙ୍କର ଅପଡ଼େଟ୍ ଆପଣ ଚାହିଁଲେ କିଛି କରିପାରିବେ। ଆପଣ ଦେଖିଲେ, ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କର ୟୁଡେକ୍ସ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍ ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ପିଡିଏଫ୍ର ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସେ ପିଡିଏଫ୍ ଭିତରେ ଆପଣ ସମସ୍ତ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ଇଜିଲି ପାଇପାରିବେ। ଧନ୍ୟବାଦ।